ଆଜି ଆମେ ପିଜା ବନେଇବା, ନାଇଁ ନାଇଁ, କେକ୍ ବନେଇବା, ନାଇଁ ନାଇଁ, ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ବନଉ। ଗୋଟେ କଡ଼େଇରେ ସୋରିଷ ତେଲ ପକେଇକି ସୋରିଷ ଫୁଟେଇ ନେବେ। ତାପରେ ସେଥିରେ ପକେଇବେ ବୁଟ ଡାଲି, ଭୃସଙ୍ଗ ପତ୍ର, ପିଆଜ, ଅଦା, କ୍ୟାପ୍ସିକମ୍, ତା ସହିତ ଟମାଟୋ, କଞ୍ଚା ଲଙ୍କା, ବିଟ୍, ଗାଜରକୁ ପକେଇ 1 ମିନିଟ୍ ପାଇଁ ଭାଜି ନେବେ। ତାପରେ ମସଲାରେ ପକେଇବେ କାଶ୍ମୀରୀ ଚିଲି, ହଳଦୀ, ଗୋଲମରିଚ ଗୁଣ୍ଡ, ଧନିଆ ପାଉଡର ଆଉ ଗରମ ମସଲା। ତା ସହିତ ସ୍ୱାଦ ଅନୁସାରେ ପାଣି ଆଉ ଲୁଣ ଦେଇ ପୁଣି 3 ମିନିଟ୍ ପାଇଁ ଭାଜି ନେବା। ତା ସହିତ ଆମେ ଅଟାରେ ଅଳ୍ପ ସୁଜି, ତେଲ, ଲୁଣ, ପାଣି ପକେଇକି ଗୋଳେଇ ନେବା। 3 ମିନିଟ୍ ପରେ ଆମେ ସେ ଭଜାରେ ଚାଟ୍ ମସଲା ପକେଇ ଗୋଳେଇକି ବାହାର କରିନେବା। ତାପରେ ଅଟା ଗୁଳାକୁ ଆମେ ବେଲିକି ଗୋଲ ସେପରେ କାଟି ନେବା। ତାପରେ ଆମେ ଦି ପଟୁ ଭଲ ଭାବରେ ସେକି ନେବା। ତାପରେ ଦି ପଟେ ପୁଣି ତେଲ ଲଗେଇକି ସେକି ନେବା। ତାପରେ ତା ମଝିରେ ଆମେ ଯୋଉ ଷ୍ଟଫିଂ ବନେଇଥିଲେ ତାକୁ ଦେଇଦେବା। ପୁଣି ତା ଉପରେ ଆଉ ଗୋଟେ ରୋଟିକି ଦେଇକି ଚାରିକରୁ ବନ୍ଦ କରିନେବା। ତାପରେ ପୁଣି ତାକୁ ଟିକେ ତେଲ ଦେଇ ସେକି ଦେଇକି ତା ଉପରେ ପୁଣି ଷ୍ଟଫିଂ ଦବା ଆଉ ଗୋଟେ ରୁଟି ପୁଣି ପକେଇଦବା। ତାପରେ ସେ ରୁଟିକି ବି ତେଲ ଦେଇ ସେକି ସାରିଲା ପରେ ଆମେ ବାହାର କରିନେବା। ଆପଣ ଯଦି ଏତେ କମ୍ପ୍ଲିକେଟେଡ ବନେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ ରୁଟିରେ ଟିକେ ଷ୍ଟଫିଂ ଦେଇ ସାଇଡକୁ ଭାଙ୍ଗିଦେବେ। ଆପଣ ଯେମିତି ବି ବନାନ୍ତୁ, କିନ୍ତୁ ଟେଷ୍ଟରେ ଏକ ନମ୍ବର ରହିବ।